ନନ୍ଦିଘୋଷ ଟିଭିର ପ୍ରଭାବ। ବାପାମାଆ ଛାଡ଼ି ଦେଇଥିବା କେନ୍ଦ୍ରାପଡ଼ାର 9 ବର୍ଷର ଝିଅ ସୋହାନୀ ନୋଏଡ଼ାରୁ ଓଡ଼ିଶା ଫେରିଛନ୍ତି। ବାପାମାଆ ଛାଡ଼ିଦେବା ପରେ ସୋହାନୀ ଦିଲ୍ଲୀ ନୋଏଡ଼ାର ଏକ ଆଶ୍ରମରେ ଥିବା ନନ୍ଦିଘୋଷ ଟିଭିରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଓଡ଼ିଶା ସରକାରଙ୍କ ଲଗାତାର ପ୍ରୟାସ ପରେ 3 ବର୍ଷ ହେଲା ନୋଏଡ଼ା ସାଇକୃପା ଆଶ୍ରମରେ ଥିବା ସୋହାନୀକୁ ସ୍ୱତନ୍ତ୍ର ଟିମ୍ ସାଥିରେ ଧରି ଓଡ଼ିଶା ଫେରିଛନ୍ତି। କେନ୍ଦ୍ରାପଡ଼ା ସିଡବ୍ଲ୍ୟୁସି ଏବଂ ଓଡ଼ିଆ ମଞ୍ଚର ଟିମ୍ ସୋହାନୀକୁ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ ଆଣି କଟକରେ ଓହ୍ଲାଇବା ପରେ ସେ କେନ୍ଦ୍ରାପଡ଼ା ଯାଇଛନ୍ତି। ସେଠାରେ ସୋହାନୀଙ୍କୁ ସିଡବ୍ଲ୍ୟୁସି ନିକଟରେ ହାଜର କରାଯିବ। ଏହାପରେ ପିଲାଟିର ପାଠପଢ଼ା ଏବଂ ରହିବା ନେଇ ନିଷ୍ପତ୍ତି ନିଆଯିବ। ବାପା ମା ଦିଲ୍ଲୀରେ ଛାଡ଼ିଦେବା ପରେ ସମ୍ପର୍କୀୟଙ୍କ ଘରେ ରହୁଥିଲା ସୋହାନୀ। ସେଠାରେ ତା ସହିତ ଠିକ୍ ବ୍ୟବହାର ହେଉନଥିବା ଅଭିଯୋଗ ହେବା ପରେ ସେଠାକାର ସିଡବ୍ଲ୍ୟୁସି ତାକୁ ଉଦ୍ଧାର କରି ନୋଏଡ଼ାର ସାଇକୃପା ଆଶ୍ରମରେ ରଖିଥିଲା। ଏ ସମ୍ପର୍କରେ ପ୍ରଥମେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଓଡ଼ିଶା ସରକାର ଏବଂ ଓଡ଼ିଆ ମଞ୍ଚ ଏ ସମ୍ପର୍କରେ ଜାଣିବା ପରେ ସୋହାନୀକୁ ଫେରାଇ ଆଣିବା ପାଇଁ ଆରମ୍ଭ କରିଥିଲା ଚେଷ୍ଟା। ଏହା ଏବେ ସଫଳ ହୋଇଛି। ଅଜୟ ଦାସ ଅଛନ୍ତି କଟକ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ଅଜୟ, ମୋର ମନେ ଅଛି ଏ ପ୍ରସଙ୍ଗରେ ବିଭୂତି ପତିଙ୍କ ସହିତ ଆମେ ଯେତେବେଳେ ସାକ୍ଷାତ ଆଲୋଚନା ମୁଁ କରିଥିଲି, ସେତେବେଳେ ସୋହାନୀଙ୍କର ବି ପ୍ରତିକ୍ରିୟା ନେଇଥିଲୁ, ସାଇ କୃପା ଆଶ୍ରମ ଦେଖେଇଥିଲୁ। ଲଗାତାର ଭାବରେ ଘଣ୍ଟା ଘଣ୍ଟା ଧରି ଖବର ପ୍ରସାରଣ କରାଯାଇଥିଲା ଏବଂ ତାଙ୍କ ବାପା ଯିଏ ଓଡ଼ିଶା ବାହାରେ ମଧ୍ୟ ରହୁଛନ୍ତି, ତାଙ୍କୁ ବି ଆମେ ଫୋନ୍ ଲାଇନ୍ରେ ଯୋଗାଯୋଗ କରିଥିଲୁ। ଏ ମୁହିମ ନନ୍ଦିଘୋଷ ଟିଭି ଆଜି ନୁହେଁ, ଦୀର୍ଘ ମାସ ଧରି ଚଲାଇଥିଲା ଯେ ସୋହାନୀକୁ ନ୍ୟାୟ କେବେ ମିଳିବ, ସୋହାନୀ ଓଡ଼ିଶାକୁ କେବେ ଆସିବ। ଆଜି ସେ ମୁହୂର୍ତ୍ତ ପହଞ୍ଚିଛି, ସୋହାନୀ ଓଡ଼ିଶାକୁ ଆସିଛି। ଅଜୟ, ଆପଣ ମଧ୍ୟ ତାଙ୍କ ସହିତ ଅଛନ୍ତି, ତାଙ୍କୁ ସେଠି ଦେଖିଛନ୍ତି, କ'ଣ କଥା ହେଇଛନ୍ତି, ବର୍ତ୍ତମାନର ସ୍ଥିତି କ'ଣ, ଆଗକୁ ସୋହାନୀର ଯେଉଁ ବ୍ୟବସ୍ଥା କିଭଳି ଭାବରେ କରାଯିବ?
ଦେଖନ୍ତୁ ଅବିନାଶ, ସୋହାନୀ ଆଜି ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ ଯେତେବେଳେ କଟକରେ ଆସିକି ପହଞ୍ଚିଲେ, ପ୍ରାୟ ଅଧଘଣ୍ଟା ସମୟ ସେ ଷ୍ଟେସନରେ ରହିଥିଲେ ଏବଂ ତାଙ୍କ ସହିତ କେନ୍ଦ୍ରାପଡ଼ାର ଯେଉଁମାନେ ଶିଶୁ ସୁରକ୍ଷା ଅଧିକାରୀ କୁହନ୍ତୁ, ଓଡ଼ିଆ ମଞ୍ଚର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଥିଲେ। କିନ୍ତୁ ସୋହାନୀ ବେଶୀ ସମୟ କଥା ହେଲା ନାହିଁ ଆମ ସହିତ। କିନ୍ତୁ ଆମେ ତାର ବଡି ଲାଙ୍ଗୁଏଜ ସେଠି ଦେଖିଲୁ। ଗୋଟେ ଟ୍ରଲି ବ୍ୟାଗ୍ ପାଖରେ ସୋହାନୀ ଖାଲି ଚଳଚଞ୍ଚଳ ହେଉଥିଲା, ତା ମୁହଁରେ ଉତ୍ସାହ ବାରି ହେଉଥିଲା। ଏଣେ ତେଣେ ଷ୍ଟେସନରେ ସେ ବୁଲିବାକୁ ଚେଷ୍ଟା କରୁଥିଲା। ସେଇଠି ସେ ସୂଚନା ଦେଉଥିଲା ଯେ ସିଏ ତାର ଜନ୍ମ ମାଟିକି ଫେରି ଆସିଛି, ତା ଓଡ଼ିଆ ମାଟିକି ଫେରି ଆସିଛି। ନିଶ୍ଚିତ ଭାବରେ ପଦେ ଦିପଦ ସେ ଆମ ସହିତ କଥା ହେଲା, ଭଲ ଲାଗୁଛି, ଫେରିଛି ଓଡ଼ିଶାକୁ। ଆଗକୁ କ'ଣ ହେବ, କ'ଣ ନେବ, ସେ ସମ୍ପର୍କରେ ତ ଯେଉଁମାନେ ଶିଶୁ ସୁରକ୍ଷା ଅଧିକାରୀ ସେମାନେ ଆମକୁ ପ୍ରତିକ୍ରିୟା ରଖିଥିଲେ, ଓଡ଼ିଆ ମଞ୍ଚର କର୍ମକର୍ତ୍ତାମାନେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଅବିନାଶ, ପୁଣି ଗଲାବେଳେ ଆମେ ସୋହାନୀକୁ ଦେଖିଥିଲୁ ଷ୍ଟେସନ ବାହାରେ। ଯେତେବେଳେ ଆମ କ୍ୟାମେରାମ୍ୟାନ୍ ସୋହାନୀ ଗାଡ଼ିରେ ବସୁଥିବା ବେଳେ ତାର ଚିତ୍ର ଉତ୍ତୋଳନ କରିବାକୁ ଚେଷ୍ଟା କଲେ, ସେ ସ୍ପଣ୍ଟାନିୟସ୍ ତା ଭିତରୁ ସେ ହାତ ହଲାଉଥିଲା। ଗାଡ଼ିର କାଚ ବନ୍ଦ ଥିଲା, କିନ୍ତୁ ତା ଭିତରେ ସୋହାନୀ ସ୍ପଷ୍ଟ ଭାବେ ସେ ଆସି ପହଞ୍ଚିବାର ଖୁସି ତା ମୁହଁରେ ଆମେ ବାରିପାରୁଥିଲୁ। ଏପଟକୁ ଯଦି ଆସିବି, ଓଡ଼ିଆ ମଞ୍ଚର କର୍ମକର୍ତ୍ତାମାନେ ଆମକୁ ସିଧା ସିଧା କହୁଥିଲେ, 3 ବର୍ଷର ପ୍ରୟାସ, ସୋହାନୀ ଯେଉଁ ଅବସ୍ଥାରେ ଥିଲେ, ତାପରେ ଖବର ପ୍ରସାରଣ ହେଲା ପରେ ରାଜ୍ୟ ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଦେଉଥିଲେ ଯେ ତୁରନ୍ତ ସେ ଚେଷ୍ଟା ଆରମ୍ଭ କରିଥିଲେ। ସେଠିକାର ରେସିଡେନ୍ସିଆଲ କମିଶନର କୁହନ୍ତୁ, ଅନ୍ୟମାନଙ୍କ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ସେଇ ଦିନରୁ ଯେଉଁ ପାଦ ଥାପିଥିଲା ସୋହାନୀକୁ ଫେରେଇ ଆଣିବାର ପ୍ରକ୍ରିୟା, ତା ଧୀରେ ଧୀରେ ସାକାର ହେବାକୁ ଲାଗିଲା। କରୋନା ପାଇଁ ଟିକେ ବିଳମ୍ବ ହେଲା ସତ, କିନ୍ତୁ ଶେଷରେ ସଫଳ ହେଇଛି। ସୋହାନୀ ଆସିକି ତାର ନିଜ ମାଟିରେ ଆସିକି ପହଞ୍ଚିଛି, ହସ ହସ ମୁହଁରେ କେନ୍ଦ୍ରାପଡ଼ାକୁ ଫେରିଛି। ଏଥିପାଇଁ ସବୁ ଶ୍ରେୟ ସେମାନେ ରାଜ୍ୟ ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି। ବାକି ସିଡବ୍ଲ୍ୟୁସି ବା ଅନ୍ୟ ଯେଉଁ କର୍ମକର୍ତ୍ତାମାନେ ଥିଲେ, ତାଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ। ସେମାନଙ୍କର କହିବା କଥା ହେଉଛି, ବର୍ତ୍ତମାନ ପରିସ୍ଥିତିରେ ସୋହାନୀକୁ ଆପଣ ଦେଖୁଛନ୍ତି, ସେ କେତେ ଦୂର ଭଲ ମାନସିକତାରେ ଅଛି, ଆପଣ ଲକ୍ଷ୍ୟ କରିପାରୁଛନ୍ତି। ଆମେ କେନ୍ଦ୍ରାପଡ଼ାର ସିଡବ୍ଲ୍ୟୁସି ଆଗରେ ହାଜର କରିବୁ। ସେଠାରେ ରାଜ୍ୟ ସରକାର ହୁଅନ୍ତୁ, ସିଡବ୍ଲ୍ୟୁସିର କର୍ମକର୍ତ୍ତା ହୁଅନ୍ତୁ, ସେମାନେ ତାର ହାଜର ହେଲା ପରେ ତାର ଯତ୍ନ ନେଇ, ତାର ଶିକ୍ଷାଗତ ଭବିଷ୍ୟତ ନେଇ, ତାର ଲାଳନ ପାଳନ ନେଇ ସବୁ ପ୍ରକାର ନିଷ୍ପତ୍ତି ନେବେ। କିନ୍ତୁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି 3 ବର୍ଷ ତଳୁ, ସୋହାନୀକୁ ପ୍ରଥମେ ଆଣିକି ରଖିବା ଗୋଟେ ଜାଗାରେ ଆଶ୍ରମରେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଫେରେଇ ଆଣିବାର ପ୍ରକ୍ରିୟା, ଏସବୁକୁ ଯଦି ଦେଖିବା, ତାହେଲେ ରାଜ୍ୟ ସରକାର ଯେଉଁ ଅଧୁରା କରିକି ବର୍ତ୍ତମାନ ସୋହାନୀକୁ ଆଣିକି ପହଞ୍ଚେଇଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବେ, ଏ ବିଶ୍ୱାସ ଓଡ଼ିଆ ମଞ୍ଚରେ ମଧ୍ୟ ଆମେ ବାରିପାରୁଥିଲୁ, ଶିଶୁ ସୁରକ୍ଷା ଅଧିକାରୀଙ୍କ ପାଖରେ ବାରିପାରୁଥିଲୁ। ସୋହାନୀ କଥା ନ କହୁଥିଲେ ବି ହସି ହସି ସେ କହୁଥିଲା ବା ଗଲାବେଳକୁ ତାର ପ୍ରତିକ୍ରିୟା ଦେଉଥିଲା ଯେ ମୁଁ ମୋ ମାଟିକି ଫେରି ଆସିଛି, ନିଶ୍ଚିତ ଭାବରେ ମୋ ଯତ୍ନ ମୋ ଓଡ଼ିଆ ଲୋକମାନେ ନେବେ, ମୋ ମୁଖ୍ୟମନ୍ତ୍ରୀ ନେବେ, ମୋ ସରକାର ନେବେ। ତେଣୁ ସୋହାନୀକୁ ଦେଖିକି ଯେତିକି ଅଳ୍ପ ସମୟ ଭିତରେ ଆମର ଅଭିଜ୍ଞତା ହେଲା, ସୋହାନୀ ମାଟିକୁ ଫେରି ଆସିଥିବାରୁ ତା ମନରେ ସ୍ପଷ୍ଟ ବାରି ହେଉଛି ଖୁସି। ସେ କେନ୍ଦ୍ରାପଡ଼ାକୁ ପ୍ରାୟ ଘଣ୍ଟେ ସମୟ ତଳେ।
ଯାଇଛି CWC ଆଗରେ ହାଜର ଆସନ୍ତାକାଲି କରାଯିବ। ତାପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଏଇ ଯେଉଁ ସୁନା ଝିଅଟି ଯିଏ ହସ ହସ ମୁଖରେ ବହୁତ ଅସୁବିଧାରୁ ବାହାରି ଆସିଛି, ତାର ବାପା ମା ତାକୁ ସିନା ପର କରିଦେଇଛନ୍ତି, ସାରା ଓଡ଼ିଶାବାସୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଓଡ଼ିଆ ମଞ୍ଚ, ଦିଲ୍ଲୀରେ ଥିବା ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ସମସ୍ତେ ତାକୁ 3 ବର୍ଷ ହେଲା ନିଜ କରିଛନ୍ତି ଏବଂ ଶେଷରେ ତା ନିଜ ଜାଗାରେ ଆଣି ପହଞ୍ଚେଇ ଦେଇଛନ୍ତି। ଆଶା କରିବା ଆସନ୍ତାକାଲି CWC ପାଖରେ ହାଜର ହେଲା ପରେ ସୋହାନୀର ସୁଖଦ ଭବିଷ୍ୟତ, ତାର ଶିକ୍ଷାଗତ ଭବିଷ୍ୟତ, ତାର ଲାଳନ ପାଳନ, ଏସବୁ ଦାୟିତ୍ୱ ସମାଜ ନେବ, ରାଜ୍ୟ ସରକାର ନେବ, ମୁଖ୍ୟମନ୍ତ୍ରୀ ନେବେ, ଏ ଆଶା ଆମେ ରଖିପାରିବା।
ନିଶ୍ଚିତ ଭାବରେ ଅଜୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ଏବଂ ଯେଉଁ ବିଶ୍ଳେଷଣ ଆପଣ କରୁଥିଲେ ସମ୍ଭବତଃ ତା ଆପଣ ଅନୁଭବ କରିଛନ୍ତି। ଆଉ ସୋହାନୀର ଯିଏ ବଡ଼ ଭଉଣୀ, ଏ ସମ୍ପର୍କରେ ମଧ୍ୟ ଆମେ ସୂଚନା ପାଇଥିଲୁ, ସେତେବେଳେ ତାଙ୍କ ମାମୁଁ ଘରେ ରହୁଛନ୍ତି ଏବଂ ସେତେବେଳେ କୁହାଯାଇଥିଲା ତାଙ୍କ ମାମୁଁ ଘର, ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ଆମେ ଯୋଗାଯୋଗ କରିଥିଲୁ, ସେ ବି କହିଥିଲେ ଯଦି ସୋହାନୀ ଆସିବେ ତାଙ୍କୁ ମଧ୍ୟ ଆମେ ଗ୍ରହଣ କରିବୁ ଆଉ ଏଇଠି ରଖିବୁ, ଯେହେତୁ ତାଙ୍କ ବାପା ବାହାରେ ରହୁଛନ୍ତି ଏବଂ ତାଙ୍କ ବାପା ଏଭଳି ସ୍ଥିତିରେ ନାହାନ୍ତି ତାଙ୍କୁ ନେବା ପାଇଁ। ସେ ସେତେବେଳେ ସ୍ପଷ୍ଟ ଭାବରେ କହିଥିଲେ ଯଦି ସେ ଫେରିବେ ତେବେ ତାଙ୍କ ମାମୁଁ ଘର ଲୋକେ ମଧ୍ୟ ରଖିବେ। ତେବେ ସୋହାନୀର ପରବର୍ତ୍ତୀ ଭବିଷ୍ୟତ ପନ୍ଥା କ'ଣ ରହିବ, CWC କ'ଣ ତାକୁ ଆକ୍ସନ୍ ନେବ ତା ଉପରେ ବି ଦେଖିବାର ଅଛି। ସୋହାନୀର ଭବିଷ୍ୟତ ସୁଖମୟ ହେଉ ଏ କାମନା କରିବା। ଅଜୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। କଟକ ପ୍ରତିନିଧି ଅଜୟ ଦାସ ଥିଲେ।